ଭୀଷଣ ବର୍ଷା ଯୋଗୁଁ 4 ଜଣଙ୍କର ମୃତ୍ୟୁ ଆଉ 12 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ। କେରଳରେ ଆଜି ଭୀଷଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଗୋଟେ ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହେବା ସହ 12 ଜଣ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ସେପଟେ ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ସେନା ଓ ଏୟାରଫୋର୍ସଠାରୁ ସାହାଯ୍ୟ ନେଇଛନ୍ତି। ରାଜ୍ୟରେ ସବୁଠାରୁ କୋଟାୟମ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ସେଠାରେ ହୋଇଥିବା ଭୂସ୍ଖଳନରେ 12 ଜଣ ନିଖୋଜ ହୋଇଯାଇଛନ୍ତି। ଆଉ ସେହିଭଳି ଇଡୁକିରେ କାର୍ ସହ 2 ଜଣ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ପାଥନାମଟା ଏବଂ କୋଟାୟମରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଭାଗ କୋଟାୟମ ଓ ପଥନାମଟା, ତ୍ରିଶୂର, ଏର୍ନାକୁଲମ, ଇଡୁକି ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। କେରଳରେ ହିଁ ଭୀଷଣ ବର୍ଷା ଆଉ 4 ଜଣଙ୍କର ମୃତ୍ୟୁ ଓ 12 ଜଣ ବର୍ତ୍ତମାନ ନିଖୋଜ ହୋଇଛନ୍ତି। ଆଜି ହିଁ ଭୀଷଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ଉପୁଜିଛି, ଯାହାଫଳରେ ଲଗାଣ ବର୍ଷା ଗୋଟେ ଘଣ୍ଟା ଧରି ହୋଇଥିଲା, ଯାହାଫଳରେ ଚାରିଆଡ଼େ ଖାଲି ପାଣି ଘେରି ଯାଇଥିଲା। ସେପଟେ ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟ ପାଇଁ ସହାୟତା ପାଇଁ ସେନା ଓ ଏୟାରଫୋର୍ସଙ୍କ ଠାରୁ ସାହାଯ୍ୟ ନେଇଥିଲେ। ରାଜ୍ୟର କୋଟାୟମ ଜିଲ୍ଲାରେ ସବୁଠାରୁ ଅଧିକା ବର୍ଷା ହୋଇଛି।